ଥିବେ, ଅଗଷ୍ଟ 9 ତାରିଖ ଦିନ ଆପଣ ଦ୍ୱିତୀୟ କିସ୍ତି ପାଇଥିଲେ। ଆଉ ବହୁତ ଲୋକ ଅଛନ୍ତି ଯେନ୍ମାନେ କି ପହିଲା ଆଉ ସେକେଣ୍ଡ କିସ୍ତି ପାଇଲେ, ହେଲେ 3 ନମ୍ବର କିସ୍ତିର ଟଙ୍କା ନାଇଁ ପାଇ। ତ ଏଇ ଭିଡ଼ିଓରେ ଜାଣମା ଯେ ସେମାନେ କେବେ ସେ ଟଙ୍କାଟା ପାଇପାରିବେ। ଦେଖୁନ୍, ଇନେ କାଣା ହେଇଛି କି କିଛି ଭୁଲ ଅପଡ଼େଟ୍, ଯେନ୍ତାକି ଜଣେ କିଛି ଲୋକ ବଞ୍ଚିଛନ୍ ଆଉ ସେମାନଙ୍କୁ ମୃତ ବୋଲିକରି ଅପଡ଼େଟ୍ ହେଇଯାଇଛେ। ଆଉ କିଛି ତଥ୍ୟ ଯେନ୍ଟାକି KYC ଆପଣଙ୍କର କିଛି ମିସ୍ ହେଇଯାଇଛେ। ତ ସେ କାରଣ ଲାଗି ବୋଲିକରି ଏଇଟା କାଣା ହେଇଛେ, ଆପଣକେ ପଇସାଟା ନାଇଁ ପାଇପାରି। ଆଉ ଆପଣ ଯଦି ଆବେଦନ ସ୍ଥିତିରେ ବି କ୍ଲିକ୍ କରିବେ ଆଉ ଚେକ୍ କରିବେ ବୋଲେ ବି କିଛି ଅପଡ଼େଟ୍ ନେବା ଯେ ଆପଣ କେନ୍ଥି ଲାଗି ନାଇଁ ପାଇ। ତ କାଣା ହେଇଛି କି ଦେଖୁନ୍, ଇ ଯେନ୍ ଅସୁବିଧା ଲାଗି ସରକାର କାଣା କରିଛନ୍, ଇ ଅଗଷ୍ଟ 15 ତାରିଖରୁ ଯେନ୍ ବି ଅଙ୍ଗନବାଡ଼ି ମାନେ ଅଛନ୍, ଆପଣଙ୍କ ନିୟରେଷ୍ଟ ଯେନ୍ ବି ଅଙ୍ଗନବାଡ଼ି ଅଛେ, ସେମାନଙ୍କୁ ଦାୟିତ୍ୱ ଦେଇଛନ୍ ଯେ ସେମାନେ ଘର ଘର ବୁଲିକରି ସର୍ଭେ କରିବେ। ଯେନ୍ମାନେ ପଇସା ନାଇଁ ପାଇ ସେମାନଙ୍କର ଡିଟେଲ୍ସ ସଂଗ୍ରହ କରେ, ଯେନ୍ତାକି ତାଙ୍କର ନାଁରେ ଗାଡ଼ି ଅଛି କି ନେଇ, ତାପରେ ତାଙ୍କର ନାଁରେ ଏବେ ଯେନ୍ ଧାନ ମଣ୍ଡିର କାର୍ଡ଼ ବନଲା କି ନାଇଁ, ଆଉ ସେମାନେ ତାଙ୍କର ଧାନ ଦେଇଛନ୍ କି ନାଇଁ, ଆଉ ତାଙ୍କର ନାଁରେ ଜମି ଅଛି କି ନାଇଁ, ସବୁ ଚେକ୍ କରିବେ। ଚେକ୍ କରି କରି ଯେତେବେଳେ ସରକାରକୁ ଅପଡ଼େଟ୍ ଦେବେ, ଅପଡ଼େଟ୍ ହେଲା ପରେ ସର୍ଭରରେ ମାନେ ସାଇଟ୍ରୁ ଅପଡ଼େଟ୍ ହେବ। ମୁଇଁ ଦେଖିଥିଲି ମୋର ପୁରୁଣା ଭିଡ଼ିଓରେ ଯେ କାଣା ହେଇଥିଲା, ସେନ ବି ସାଇଟ୍ ମେଣ୍ଟେନାନ୍ସ ଲେଖୁଥିଲେ ଆମେ ଚେକ୍ କଲେ। ତ ସେଥିର୍ଲାଗି ବୋଲିକରି ଯେତେ ଟାଇମ୍ ପତେ ଅପଡ଼େଟ୍ ନେଇ ହେବା, ସେ ଟାଇମ୍ ପତେ ଆପଣ ପଇସା ନେଇ ପାଇପାରନ୍। ତ ବହୁତ ଜଲ୍ଦି ଇନ କାମ ଚାଲିଛେ, ବହୁତ ଜଲ୍ଦି ଅପଡ଼େଟ୍ ହେଇଯିବା। ଆପଣ ଚାହିଁଲେ ନିଜେ ଗୋଟେ ଅଭିଯୋଗ ଦେଇପାରିବେ। ଅନଲାଇନ୍ରେ ଅଭିଯୋଗରେ କ୍ଲିକ୍ କରିକିନା ଆପଣଙ୍କର ଆଧାର ନମ୍ବର ଦେଇକରି ଆପଣ ଗୋଟେ ଅଭିଯୋଗଟେ କରିପାରିବେ। ତାର୍ ସାଙ୍ଗେ ଆପଣ ଯଦି ଅଭିଯୋଗ ନେଇ କରିପାରନ୍ ବୋଲେ ଆପଣ କାଣା କରିବେ, ଗୋଟେ କାମଟେ କରିବେ ଯେ କଲ୍ ସେଣ୍ଟର୍କେ କଲ୍ କରି କରି ବି ଗୋଟେ କମ୍ପ୍ଲେନ୍ଟା ରେଜିଷ୍ଟ୍ରେସନ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ଡାଟା କଲ୍ ସେଣ୍ଟର୍ରେ ଥିବା ଆଉ ଆପଣଙ୍କୁ ଯେନ୍ ଆଗାମୀ ଯେନ୍ ସୂଚନା ଆଇବା, ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବା। ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ବି DBT link କରିଥନ୍ ଆଉ eKYC ଫୁଲ୍ ରଖିଥନ୍। ଯେନ୍ମାନେ ଗୋଟେ ପେମେଣ୍ଟ ବି ନେଇ ପାଇ ସେମାନେ ବି ପାଇବେ, ଆଉ ଯେନ୍ମାନେ ସେକେଣ୍ଡ ପାଇଛନ୍, ଥାର୍ଡ଼ ନେଇ ପାଇ ସେମାନେ ବି ପାଇବେ। ସରକାର ସୂଚନା ଦେଇଛନ୍ତି, ବହୁତ ଜଲ୍ଦି ଇନ କାମ ଚାଲିଛି, ଯେନ୍ ଟାଇମ୍ ପତେ ଅପଡ଼େଟ୍ ହେବା ସେ ଟାଇମ୍ ପତେ ବହୁତ ଜଲ୍ଦି ପାଇବେ। ଆଉ ଗୋଟେ କଥା ଯେ ଅଗଷ୍ଟ 9 ତାରିଖ ଯେନ୍ ଥାର୍ଡ଼ ନମ୍ବର କିସ୍ତି ହେଲା, ସେ ସାଙ୍ଗେ କାଣା ହେଇଥିଲା, ମାନେ ସୁଭଦ୍ରାର ନୂଆ ଅନଲାଇନ୍ ଯେନ୍ମାନଙ୍କୁ 21 ହେଲା ସେମାନେ ବି ଆପ୍ଲାଏ କରିପାରିବେ ବୋଲି କହିଥିଲେ। ହେଲେ ବର୍ତ୍ତମାନ ପତେ ବି ଆପଣ ଦେଖିବେ ସାଇଟ୍ଟା ନେଇ ଚାଲବାର୍। ତ କାଣା ହେବା କି ଏମାନଙ୍କୁ ବି ଯେତେବେଲେ ଏଇ ଯେନ୍ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବା, ସେ ଟାଇମ୍ରେ ନୂଆ ଆବେଦନ ବି ହେବା। ତ ଯେନ୍ମାନେ ନୂଆ ଆବେଦନ କରବାକେ ଯାଉଛନ୍, ସେମାନେ ତାଙ୍କର ଡକୁମେଣ୍ଟ ଯେନ୍ଟା ବି ଅଛେ ସେଟା ରେଡ଼ି କରି ରଖିଥନ୍ ଯେ ଆକାଉଣ୍ଟକେ ଫୁଲ୍ KYC ଆଉ ନିଜ DBT link କରି କରି ରଖିଥନ୍। ତାର୍ ସାଙ୍ଗେ କାଣା କି ଦେଖୁନ୍, ତାଙ୍କ ନାଁରେ ଯଦି ଗୋଟେ କଥା କହିଥିବେ, ଆପଣଙ୍କ ଯୋଗ୍ୟତା ମାନଦଣ୍ଡ ଯେନ୍ ଅଛି, ଇ ବି ଇନ ଆପଣ ଡିଟେଲ୍ସ ଦେଖିଦେବେ। ଏଇ ଯୋଗ୍ୟତା ଯେନ୍ ମାନଦଣ୍ଡର ଅଛି, ଇନ ଯଦି ଅଛନ୍ ବୋଲେ ଆପ୍ଲାଏ କରିବେ, ନାଇଁ ତ ଆପ୍ଲାଏ କଲେ ବି ଆପଣ ରିଜେକ୍ଟ ହେଇଯିବେ।